ଭଜନ ଅନ୍ତାକ୍ଷରୀ।
ପଞ୍ଚମରେ ଅଛନ୍ତି। ଆରେ, ଶ୍ରୀଚରଣ କ'ଣ ଏକା ପଞ୍ଚମ? ତମ ପାଟି କୁଆଡ଼େ ଗଲେ?
ଆଜ୍ଞା? ମତେ କାହିଁ ପଚାରୁଛ? ମୁଁ କେମିତି ଜାଣିଲି ଇଏ ଦି ଜଣ କୁଆଡ଼େ ଗଲେ? ମୁଁ ମତେ କେମିତି ପଚାରୁଛ?
ଆରେ, ତମ ଦଳ, ତମ ପାର୍ଟି କଥା ତମେ ଜାଣିବନି?
ଆପଣ ଜାଣିଥିବେ।
ମୁଁ
ଆପଣ ତାଙ୍କୁ ଡାକିଥିବେ କି ନ ଡାକିଥିବେ, ଆଜି କଣ ହେଇଛି କେଜାଣି?
ନାଇଁ, ଡାକିବେନି କେମିତି? ଗୋଟେ କଥା, ଖେଳ ଚାଲିବ, ଖେଳ ଚାଲିବ ମାନେ ଡକା ହେବେ ନା, ଖେଳାଳି ଆସିବେ ନା ନିହାତି ଭାବରେ।
କାହାନ୍ତି ସିଏ?
ଆରେ, କୁଆଡ଼େ ଗଲ ଅଞ୍ଜଳି, ଅସୀମା, କୁଆଡ଼େ ଗଲ? ଆରେ, ସିଆଡ଼େ କ'ଣ କରୁଛ? ଆସ, ଖେଳ ଆରମ୍ଭ କରିବା ନା, ଆସ।
ହିଲୋ ହେଇଥିଲୋ।
ଆସ।
ହେଇତି ସେଠି ଯାଇ ଲୁଚିଛ।
ଆସ, ଆସ।
ଆସ, ଆସ, ବସ, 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 ବସ।
କ'ଣ?
ବସ, ବସ।
ତମେ କୁଆଡ଼େ ରହିଯାଇଥିଲ?
ଆମେ ଯିବୁନି।
ଆଁ?
ଆଉ ଚରଣ ସାଙ୍ଗରେ ମୋର ଜମା ବି ପଡୁନି, ମୁଁ ତ ତା ସାଙ୍ଗେ କଟି କରିଦେଇଛି।
ଆରେ, ଏମିତି କ'ଣ ଗୋଟେ କଥା ହେଇପାରେ?
ସେ ସବୁବେଳେ ଡିଷ୍ଟର୍ବ କରୁଛନ୍ତି ଆମକୁ ବହୁତ।
ଆରେ, ବର୍ତ୍ତମାନ ତମ ନିଜ ଘରେ ନିଜ ଦଳରେ ଅଛନ୍ତି ମାନେ ଜମା ଡିଷ୍ଟର୍ବ କରିବନି, ତମକୁ ସାହାଯ୍ୟ କରିବେ।
ନାଇଁ। ସେମିତି କହିହବନି, ତାଙ୍କ ଉପରେ ଭରସା ନାହିଁ।
ଦେଖୁଛ ଭାଇନା?
ହଁ।
ଏ ଅସୀମାଟା ଅଞ୍ଜଳି ସାଙ୍ଗରେ ପଡ଼ିବି ଭାରି ଦୁଷ୍ଟ ହେଇଗଲାଣି।
ଦେଖିଲେ, ମୁଁ କ'ଣ କହୁଥିଲି? ଆଗ ଏପିସୋଡରେ ବି କହିଥିଲି, ଭାଇ ହେଲା ବଗାରି।
ନାଇଁ,
ଦେଖ, ଏଇ ଆମ ଦଳରେ ରହିକିରି
ତମେ ନିଜେ ଆଗ ତମେ ନିଜେ ଆଗ ସୁଧାର ହୁଅ, ତାପରେ ଅଲଗା ମାନଙ୍କୁ କହିବ କିଏ ଦୁଷ୍ଟ ହଉଛି।
ଆସ, ଆସ। ଆସ, ଆସ, ବସ, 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 ବସ।
ଏଇଟା ହଉଛି ଭାଇ ଭଉଣୀର ରାଗ ଅଭିମାନ ରୁଷା କଥା, ଏ ଚଳିବ, କିଛି ଅସୁବିଧା ନାହିଁ।
ରବି ଭାଇ ସାଙ୍ଗରେ ଦେଇଥାନ୍ତେ, ବିଷ୍ଣୁ ଭାଇଙ୍କ ସାଙ୍ଗରେ ଦେଇଥାନ୍ତେ, ଚରଣ ଭାଇ।
ଖେଳ ଆରମ୍ଭ କରିବା। ନା ନା, ଯାହା ଯାହା ଭାଗ ପଡିଯାଇଛି ତାକୁ ମୁଁ କଣ କରିବି? ଭାଗ ଯୁଆଡ଼େ ଯାହା ହେଇଛି।
ଆରେ ଆସ, ଆସ, ତମକୁ ସାହାଯ୍ୟ କରିବା। ଦେଖିବ, ବେଳ ଆସିବ ମତେ ଭୁଲି ପାରିବନି ତେବେ। ଆସ।
ଆଚ୍ଛା।
ଏମିତିଆ ବେଳେ ସାହାଯ୍ୟ କରିବି।
ସାର୍, ପ୍ଲିଜ ରବି ଭାଇଙ୍କି ଦେଇଦିଅନ୍ତୁ।
ନାଇଁ, ରବି ଭାଇ ନେଇପାରିବେନି, ଭାଗ ଛିଣ୍ଡି ଯାଇଛି ମାନେ ଚରଣ ସାଙ୍ଗରେ ତମକୁ ବସିବାକୁ ବାଧ୍ୟ।
ଆସ, ଆସ,
ଦେଖିବା।
ଯାଅ। ଯାଅ, ବସ।
ଆରେ ଆଜି ଯାଅ, ସେ ସୁଭଦ୍ରା ହେଇଯାଇଛି ଆଜି, ଆଉ ଭାଇ ହେଇନାହିଁ।
ଆସ, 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 ଦି ଜଣ ଯାକ ଆସ। ବଡ଼େ ମିଆଁ, ଛୋଟେ ମିଆଁ, ଆସ ଏଠି ବସ। ଛୋଟେ ମିଆଁ ତୁ, ବଡ଼େ ମିଆଁ ତୁ ବସ ସେ।
ପଞ୍ଚମ ଦଳରେ ଆସି ପହଞ୍ଚିଲେ ଅସୀମା, ଶ୍ରୀଚରଣ ଏବଂ ଅଞ୍ଜଳି। ବାଦ୍ୟଯନ୍ତ୍ରରେ ଯଥାରୀତି ବସନ୍ତ ମିଶ୍ର ଏବଂ ପରମାନନ୍ଦ ସାହୁ, ତାଳବାଦ୍ୟରେ ବିଭୁ ପ୍ରସାଦ ଏବଂ ଅମୃତ ରଞ୍ଜନ। ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ଅନ୍ତାକ୍ଷରୀର ପର୍ଯ୍ୟାୟ। ଆଜିର ଅନ୍ତ ଅକ୍ଷର ପାଇଁ ମୋର ଗୋଟେ ସ୍ପେଶିଆଲ କଥା ଅଛି। ମୁଁ ଆଜି ଗୀତ ଗାଇବିନି, ମୁଁ ଆଜି ଗୀତ ଗାଇବିନି।
ଆଚ୍ଛା, ହଉ।
ମୁଁ ଗୋଟେ ପ୍ରଶ୍ନ କରିବି।
ହଉ, ହେଲା, ଭଲ।
ସେ ପ୍ରଶ୍ନର ଉତ୍ତରରେ ଯୋଉ ଅକ୍ଷର ଆସିବ, ଶେଷ ଅକ୍ଷର, ତାହା ହେବ ଆଜିର ଅନ୍ତ ଅକ୍ଷର। ପ୍ରଶ୍ନ ଭଲ କି ଶୁଣିନିଅ, ଉତ୍ତର କିଏ ଦେବ ହାତ ଟେକିବାକୁ ପଡ଼ିବ। ଓକେ, ଗୋଟିଏ ନିର୍ଦ୍ଦିଷ୍ଟ ଫୁଲ ମହାପ୍ରଭୁ ମହାଦେବଙ୍କର ଜାଗର ରାତିରେ ଚଢ଼ାଯାଏ। ନିର୍ଦ୍ଦିଷ୍ଟ ଫୁଲ, ଅନ୍ୟ କେଉଁ ତିଥିରେ ତାହା ଲାଗେ ନାହିଁ। ଉତ୍ତର କିଏ ଦେଇପାରିବ? ଉତ୍ତର କିଏ? ଆଚ୍ଛା, ମଧ୍ୟମ, କ'ଣ ଉତ୍ତର କୁହ?
କେତକୀ।
ସଠିକ ଉତ୍ତର। ଆରେ ବାବା, ସଠିକ ଉତ୍ତର କେତକୀ। ଅନ୍ତ ଅକ୍ଷର ଆସିଲା କ। ଓକେ, କ ଅକ୍ଷର ଆରମ୍ଭ କରିବ ମଧ୍ୟମ ଦଳ। କାଠି ଗଡ଼ିବ ପଞ୍ଚମ ପାଖରୁ। ପଞ୍ଚମ, କାଠି ଗଡ଼େଇ ଦିଅ।
ପକ୍କା ମ।
କେତେ ଆସିଲା ଶ୍ରୀଚରଣ?
ଏକ।
ଏକ, ଏକ ଆସିକି ଗଲା। ରବୀନ୍ଦ୍ର, ଦେଖିବା।
କେଡ଼େ ଛନ୍ଦ ଜାଣିଲୋ ସହି ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣିଲୋ ସହି। ଟିକି ପିଲା ବୋଲି ଯାହାକୁ ବୋଲନ୍ତି, ଟିକି ପିଲା ବୋଲି ଯାହାକୁ ବୋଲନ୍ତି, ଚିରି ପକାଇଲା ବକାର ପାଟି। କେଡ଼େ ଛନ୍ଦ, କେଡ଼େ ଛନ୍ଦ, କେଡ଼େ ଛନ୍ଦ, କେଡ଼େ ଛନ୍ଦ ଜାଣିଲୋ ସହି ସେ ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣିଲୋ ସହି।
ବାহ, କ ଅକ୍ଷର ଆରମ୍ଭ ହେଇଗଲା। ହ ଅକ୍ଷରରେ ବାଜି ଲାଗିଲା ପଞ୍ଚମ ଦଳ।
ଭଜନ ଅନ୍ତାକ୍ଷରୀ।